ଓଡିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ପକ୍ଷରୁ ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରେ କେନ୍ଦ୍ର ସରକାରଙ୍କ କଳା ଆଇନ ଓ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଧାରଣା ଡାକରା ଦିଆଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏହି ପ୍ରତିବାଦରେ ସଭାପତି ଅମୂଲ୍ୟ କୁମାର ମହାନ୍ତି, ସଭାପତି ପିଣ୍ଟୁ ସର୍ଦ୍ଦାର, ସଭାପତି ଅଶ୍ୱିନୀ କୁମାର ମହାନ୍ତ, ସହ ସମ୍ପାଦକ ପବନ ଗୋପାଳ, କୋଷାଧ୍ୟକ୍ଷ ଶଙ୍କର ଗିରି, ଉପଦେଷ୍ଟା ଦିଲ୍ଲୀପ କୁମାର ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ କୁନା ମହାନ୍ତ, ଟିକି ମହାନ୍ତ, ସରୋଜ ମହାନ୍ତ, ସାନ ମହାନ୍ତ, ଶିଶିର ମହାନ୍ତ, ପିଣ୍ଟୁ ମହାନ୍ତ, ଅଭିନାଶ ବେହେରା, ବିନୋଦ ତୁଙ୍ଗ, ଦୟାନିଧି ସର୍ଦ୍ଦାର, ସୁଶୀଲ ଦାସ, ସୁନୀଲ ମୁଣ୍ଡା, ସାମରା ମହାନ୍ତ, ବୁଲେଟ ମହାନ୍ତ, ମନୋଜ ମହାନ୍ତ, ଡାକ୍ତର ମହାନ୍ତ, ଦୀପକ ମହାନ୍ତ, ରାଜୁ ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ରହି ଆନ୍ଦୋଳନ ତୀବ୍ରତର କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।